ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ଶ୍ରୀତମ ଦାସଙ୍କ ନୂଆ ରୂପ ହେଲା ଭାଇରାଲ, ଯିଏ ଦେଖିଲା ସେ କହିଲା ବାପ୍ ରେ ବାପ୍। ବନ୍ଧୁମାନେ, ଆମେ ଆଜି ଆପଣମାନଙ୍କୁ ଓଲିଉଡରେ ହିରୋ ଶ୍ରୀତମ ଦାସଙ୍କ ନୂଆ ରୂପ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଚାହିଁବୁ। ଏବେ ସେ ସୁନ୍ଦର କିନ୍ନର ଆମାଜିଙ୍କ ରୂପ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସେହି ପରିପ୍ରେକ୍ଷୀରେ ବନ୍ଧୁଗଣ, ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ କି ଶ୍ରୀତମ ଦାସ ଏମିତି ଗୋଟିଏ ରୂପ କ'ଣ ପାଇଁ ପରିବର୍ତ୍ତନ କରିଛନ୍ତି ଏବଂ ଏମିତି କରିବା ପଛରେ କ'ଣ କାରଣ ରହିଛି, ସେହି ବିଷୟରେ ଆସନ୍ତୁ ଜାଣିବା ଏହି ଭିଡିଓରେ। ମୁଣ୍ଡରେ ସିନ୍ଦୁର ଟୀକା, ଗଳାରେ ମଙ୍ଗଳସୂତ୍ର ସହିତ ଗୋଟିଏ ନବବୋହୂ ପରି ସଜେଇ ହୋଇଥିବା ବେଳେ ସେ ଜଣେ ନବବଧୂ ନୁହନ୍ତି, ସେ ଜଣେ କିନ୍ନର ହୋଇଥିବାର ଦେଖିବା ପାଇଁ ମିଳିଛି। ସେମିତିରେ ଏହି ଦିନରେ ସୁଟିଂ ହେଉଥିବା ଗୋଟିଏ ଫିଲ୍ମରେ ଏମିତି ଗୋଟିଏ ରୂପ ଧାରଣ କରିଥିବାର ଦେଖିବା ପାଇଁ ମିଳିଛନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ସୂଚନା ଦେବ କି ନିର୍ମାଣ ହେଉଥିବା ଏହି ଫିଲ୍ମର ନାମ ହେଲା କିଏ ହେବ ମୋ ହିରୋଇନ୍ ବୋଲି ଜଣାପଡ଼ିଛି। ଏହି ଫିଲ୍ମରେ ଶ୍ରୀତମ ଦାସ ଆମାଜି କିନ୍ନର ଭାବରେ ଅଭିନୟ କରିଥିବାର ଦେଖିବା ପାଇଁ ମିଳିଛନ୍ତି। ଏହା ହିଁ ହେଉଛି ଏହି ଫିଲ୍ମରେ ମୁଖ୍ୟ ଚରିତ୍ର। ଏହି ଫିଲ୍ମଟି ଗୋଟିଏ କିନ୍ନରକୁ ନେଇ ହିଁ ତିଆରି ହୋଇଥିବାର ଦେଖିବା ପାଇଁ ମିଳିଛି। ସାଧାରଣ ଭାବରେ ଆପଣମାନେ ଜାଣିଥିବେ, କିନ୍ନରଙ୍କୁ ସମାଜ ଭିନ୍ନକ୍ଷମରେ ଦେଖିଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ସାଧାରଣ ଏବଂ ଶିକ୍ଷିତ ମଣିଷ ସେମାନଙ୍କୁ କ'ଣ ପାଇଁ ହୀନ ଦୃଷ୍ଟିରେ ଦେଖନ୍ତି? ଏହାର ଉତ୍ତର କାହା ପାଖରେ ହିଁ ନଥିବ। ହେଲେ ଏଠାରେ ସେହି କିନ୍ନରକୁ ନେଗେଟିଭ ରୋଲରେ ଉପସ୍ଥାପନା କରିଥିବାର ଦେଖିବା ପାଇଁ ମିଳିଛି। ଏଠାରେ ଏହି କିନ୍ନର ରୋଲକୁ ଗୋଟିଏ ଭଲ ରୂପରେ ଦେଖିବା ପାଇଁ ମିଳିବ। ଏଠାରେ ସେ ଗୋଟିଏ କିନ୍ନର ହୋଇଥିବା କ୍ଷେତ୍ରରେ ବି ସେ ଗୋଟିଏ ମାର ରୂପ ନେଇ ସମସ୍ତଙ୍କ ପାଖରେ ଭଲ ପରିବେଷଣ କରିଥିବାର ଦେଖିବା ପାଇଁ ମିଳିବ। ତେବେ ଆପଣମାନେ ଏହି ଫିଲ୍ମର ରିଲିଜ୍ ହେବା ପରେ ନିଶ୍ଚିତ ଭାବେ ଦେଖିବା ପାଇଁ ଯାଆନ୍ତୁ ବୋଲି ନିଜେ ଶ୍ରୀତମ ଦାସ କହିଥିବା ବେଳେ ସେ କହିଛନ୍ତି କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଫିଲ୍ମରୁ କିଛି ନା କିଛି ଶିଖିବା ପାଇଁ ମିଳିବ ବୋଲି ଏବଂ ଏହା ସହିତ ଫିଲ୍ମଟି ବହୁତ ରୋଚକ ହୋଇଛି ବୋଲି ତାଙ୍କର କହିବା କଥା। ବନ୍ଧୁମାନେ, ଏହିଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ଆମର ସାହାଯ୍ୟ କରନ୍ତୁ। ଧନ୍ୟବାଦ।